ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆଉ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଲୋକୋ ପାଇଲଟ୍ କେମିତି ହେବା, ଏହା ଉପରେ ମୁଁ ଆଗରୁ ବି ଭିଡ଼ିଓ କରିସାରିଛି। ତଥାପି ମୋର କିଛି ଜଣ ସବସ୍କ୍ରାଇବରମାନଙ୍କର ଡାଉଟ୍ ଅଛି। ତ ଠିକ୍ ଅଛି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସର୍ଟକଟ୍ରେ, ମାନେ 2ରୁ 3 ମିନିଟ୍ ଭିତରେ କହିଦେବି କି ଲୋକୋ ପାଇଲଟ୍ ହେବା ପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10th ଏବଂ ITI ହେବା ନିହାତି ଦରକାର। ଆପଣ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ପ୍ରଥମେ ଆପଣ ଯେତେବେଳେ ଆପ୍ଲାଏ କରିବେ, ତ ପ୍ରଥମେ ଆପଣଙ୍କୁ RRB ତରଫରୁ ଯେଉଁ ସବୁ ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ ହୁଏ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ, ତ ଫାର୍ଷ୍ଟ ଆପଣଙ୍କୁ CBT 1 clear କରିବାକୁ ହେବ। ଦେନ୍ ଆପଣ CBT 1 clear କଲା ପରେ ଆପଣ CBT 2 clear କରିବେ। ଦେନ୍ CBT 2 clear କରିସାରିଲା ପରେ ଆପଣଙ୍କର ସାଇକୋ ଟେଷ୍ଟ ହେବ। ସାଇକୋ ଟେଷ୍ଟ ଆପଣ ଯଦି କ୍ଲିୟର କରିଦେଉଛନ୍ତି, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ଦେନ୍ ମେଡ଼ିକାଲ ଟେଷ୍ଟରେ ଆପଣ ଯଦି କ୍ୱାଲିଫାଇ କରିଯାଉଛନ୍ତି, ଦେନ୍ ଆପଣଙ୍କୁ 6 ମନ୍ଥ, 6 ମାସ ଟ୍ରେନିଂ ପାଇଁ ପଠାଯିବ। ତ ଏହା ଥିଲା ତା'ର ଟୋଟାଲ୍ ପ୍ରୋସିଜର୍, ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବା ସହିତ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।